ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ରୋହିତ ଶର୍ମାଙ୍କୁ ଜଣେ ମହାନ ଅଧିନାୟକ ବୋଲି ବିବେଚନା କରନ୍ତି, ତେବେ ଦୟାକରି ଏ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। 5-0, ଏହା ଫୁଟବଲ ନୁହେଁ। ହଁ ଦୋସ୍ତ, ଟି20 ବିଶ୍ୱକପ୍ 2024ରେ ବାଂଲାଦେଶ ବିପକ୍ଷରେ ଭାରତ ଦଳର ଏକ ରେକର୍ଡ। ଟି20 ବିଶ୍ୱକପ୍ ଇତିହାସରେ ପଞ୍ଚମ ଥର ପାଇଁ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ୋଶୀମାନଙ୍କୁ ଗତକାଲି 50 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏ ପରାସ୍ତ ସହିତ ବାଂଲାଦେଶ ବର୍ତ୍ତମାନ ବିଶ୍ୱକପ୍ରୁ ବାହାର ହୋଇଛି। ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ କିଏ କେତେ ରନ୍ କରିଲେ, କିଏ କେତୋଟି ୱିକେଟ୍ ନେଲେ, କିଏ ମ୍ୟାଚ୍ ବିଜେତା ପାରି ଖେଳିଲେ, ଆସନ୍ତୁ ସବୁ କିଛି ଦେଖିବା, କିପରି ଭାବରେ ବାଂଲାଦେଶ ପରାଜୟ ସହିତ ବିଶ୍ୱକପ୍ରୁ ବାହାର ହୋଇଛି। ତେବେ ଦୋସ୍ତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ଏଥର ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ କି? ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ଟି ସୁପର 8 ପର୍ଯ୍ୟାୟର ଭାରତର ଦ୍ୱିତୀୟ ମ୍ୟାଚ୍ଟି ଥିଲା। ସୁପର 8ର ପ୍ରଥମ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ମଧ୍ୟ ଅତି ଖରାପ ଭାବରେ ପରାସ୍ତ କରିଥିଲା ଏବଂ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଭାରତ ଗତକାଲି ସୁପର 8ର ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ 196 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 50 ରନ୍ ରହିଥିଲା। ଏହାର ଜବାବରେ ବାଂଲାଦେଶ ମାତ୍ର 146 ରନ୍ ସ୍କୋର କରି 50 ରନ୍ ବ୍ୟବଧାନରେ ହାରିଯାଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି ଶେଷରେ ଟି20 ବିଶ୍ୱକପ୍ 2024ର ଟ୍ରେଲର ଦେଖାଇଲେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 39 ରନ୍ ଭାଗିଦାରୀ କରିଥିଲେ, ଯେଉଁଥିପାଇଁ କେବଳ 3.4 ଓଭର ନିଆଯାଇଥିଲା। ରୋହିତ ଶର୍ମାଙ୍କ ରୂପରେ ଭାରତ ପ୍ରଥମ ୱିକେଟ୍ ହରାଇଲା। ରୋହିତ 11ଟି ବଲ୍ରେ 23 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଚତୁର୍ଥ ଓଭରରେ 10 ରନ୍ ସ୍କୋର କରିବା ସତ୍ତ୍ୱେ ରୋହିତ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ୱିକେଟ୍ ହରାଇଥିଲେ। ବିରାଟ କୋହଲି ଅନ୍ୟ ପ୍ରାନ୍ତରୁ ଆକ୍ରମଣ ଜାରି ରଖିଥିଲେ। ତାଙ୍କୁ ରିଷଭ ପନ୍ତଙ୍କ ସମର୍ଥନ ମଧ୍ୟ ମିଳିଥିଲା। ଉଭୟ ମିଳିତ ଭାବେ 32 ରନ୍ ଯୋଡ଼ିଥିଲେ। ନବମ ଓଭରର ପ୍ରଥମ ବଲ୍ରେ ବିରାଟ କୋହଲି 28ଟି ବଲ୍ରେ 37 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ବିରାଟ କୋହଲିଙ୍କ ଦୃଢ଼ ଆରମ୍ଭ ପରେ ଭାରତ କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ପ୍ରଥମ ବଲ୍ରେ ଆସିବା ମାତ୍ରେ ସୂର୍ଯ୍ୟ କୁମାର ଯାଦବ ଛକା ମାରିଥିଲେ, କିନ୍ତୁ ଦ୍ୱିତୀୟ ବଲ୍କୁ କାଟିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ୱିକେଟ୍ କିପର କ୍ୟାଚ୍ ନେଇଥିଲେ। ରିଷଭ ପନ୍ତ 36 ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଓଲଟା ସୁଇପ୍ରେ କ୍ୟାଚ୍ ହୋଇଥିଲେ। ଟିମ୍ ଇଣ୍ଡିଆ 108 ରନ୍ ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା। ଇନିଂସକୁ ଆଗକୁ ନେବା ଦାୟିତ୍ୱ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ଉପରେ ଥିଲା। ଉଭୟ ଅଲରାଉଣ୍ଡର ଭାରତକୁ ମଧ୍ୟ ନିରାଶ କରିନଥିଲେ। ପ୍ରଥମ 14 ବଲ୍ରେ 9 ରନ୍ ସ୍କୋର କରିଥିବା ଦୁବେ ସାକିବ ଅଲ ହାସନଙ୍କୁ ଏକ ଓଭରରେ କୁଟାଇ 24 ବଲ୍ରେ 34 ରନ୍ ସଂଗ୍ରହ କରି ନିଜର ଇନିଂସକୁ ଶେଷ କରିଥିଲେ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା 20 ଓଭର ଶେଷ ବଲ୍ ପର୍ଯ୍ୟନ୍ତ ରହିଥିଲେ। ସେ ଭାରତକୁ 196 ରନ୍ ନେବାରେ ସବୁଠାରୁ ବଡ଼ ରୋଲ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 27ଟି ବଲ୍ରେ 50 ରନ୍ ଏକ ଭଲ ପାରି ଖେଳିଥିଲେ। ଦୋସ୍ତ, ବର୍ତ୍ତମାନ ବାଂଲାଦେଶ ସମ୍ମୁଖରେ ଲକ୍ଷ୍ୟ ଥିଲା ଏକ ପାହାଡ଼। 197 ରନ୍ ଏକ ବଡ଼ ଲକ୍ଷ୍ୟ ନେଇ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରିଥିଲା। 10ଟି ବଲ୍ରୁ 14 ରନ୍ ସ୍କୋର କରିବା ପରେ ଲିଟନ ଦାସ ବିପଜ୍ଜନକ ଦେଖାଯିବା ସହ ବାଂଲାଦେଶ ଟାର୍ଗେଟରେ ଜବାବ ଦେଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ପଞ୍ଚମ ଓଭରରେ ଆଉଟ୍ କରିଥିଲେ। ଏପରି ଦ୍ୱିତୀୟ ଓପନର ମଧ୍ୟ କୁଲଦୀପ ଯାଦବଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ଭାବେ ଶିକାର ହୋଇଥିଲେ। ସେ 31ଟି ବଲ୍ରେ 29 ରନ୍ ଇନିଂସ ଖେଳି ବାଂଲାଦେଶକୁ ଛାଡ଼ିଥିଲେ। ଏପରି ଲାଗୁଥିଲା ଯେପରି ୱିକେଟ୍ ନେଇଛି ବାଂଲାଦେଶ ପରବର୍ତ୍ତୀ 54 ରନ୍ରେ ଚାରୋଟି ୱିକେଟ୍ ହରାଇଛି। ଅଧିନାୟକ ନଜମୁଲ ହାସନ ଶାନ୍ତୋ 42ଙ୍କ ବ୍ୟତୀତ ଆଉ କେହି ବି କ୍ରିଜ୍ରେ ଅଧିକ ସମୟ ରହିପାରିଲେ ନାହିଁ। ତାହିଦ ହୃଦୟ 4, ସାକିବ ଅଲ ହାସନ 11, ମହମୁଦୁଲ୍ଲା 13 ଶସ୍ତା ଭାବରେ ଆଉଟ୍ ହୋଇଥିଲେ। ଏ କାରଣରୁ ଭାରତ 50 ରନ୍ ବ୍ୟବଧାନରେ ଜିତିଗଲା। ଏଥିପାଇଁ ସବୁଠୁ ବଡ଼ ଶ୍ରେୟ କୁଲଦୀପ ଯାଦବଙ୍କ ନିକଟକୁ ଯାଇଥାଏ, କାରଣ ସେ 4 ଓଭରରେ 19 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଏମାନଙ୍କ ବ୍ୟତୀତ ଜସପ୍ରୀତ ବୁମରା 2, ଅର୍ଶଦୀପ ସିଂ 2 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ତେବେ ଦୋସ୍ତ, ସୁପର 8ରେ ଭାରତର ଏହା କ୍ରମାଗତ ଦ୍ୱିତୀୟ ବିଜୟ ଏବଂ ଏହି ବିଜୟ ସହିତ ବର୍ତ୍ତମାନ ଭାରତ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି ଏବଂ ଭାରତ ତାର ଶେଷ ମ୍ୟାଚ୍ ସୁପର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ସୁପର 8ର ସମସ୍ତ ମ୍ୟାଚ୍ ଜିତିବା ପରେ ସେମିଫାଇନାଲରେ ମଧ୍ୟ ବିଜୟ ହାସଲ କରି ଫାଇନାଲରେ ପହଞ୍ଚିବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।